ପାୱାର ଅଛି ଆଜିକା ଡେଟ୍ରେ। India is a democracy, you have freedom. Shooting କରିକି ଛାଡ଼, ଯାହା ଭୁଲ ହେଉଛି ଯେମିତି ନେତା ଡରିବେ। ସମସ୍ତେ ମୋବାଇଲରେ ଟାଇମ୍ ୱେଷ୍ଟ କରୁଛ, ତା ଜାଗାରେ ମୋବାଇଲଟାକୁ ମେସିନ୍ ଗନ୍ ଭଳିଆ ୟୁଜ୍ କର। କମନ୍ ମ୍ୟାନ୍ ସ୍ପିକିଂ, ଯାହା କରପସନ୍ ହେଉଛି, ଯୋଉଠି ରୋଡ଼ ଫୁଟେ ହେବା କଥା ସେଠି 3 ଇଞ୍ଚ ହେଉଛି, ଆରେ ରେକର୍ଡ କରୁନ, ରେକର୍ଡ କରିକି ଛାଡ଼। ତମ ଆଗ ସେ ପଞ୍ଚାୟତରେ ଲୋକ ଦେଖିଦିଅନ୍ତୁ କେମିତି ଲୁଟ୍ ହେଉଛି। ଜଣଙ୍କର ଘର ନାହିଁ, ଜଣକୁ 2ଟା ଘର ମିଳିଲାଣି, ରେକର୍ଡ କର, ଛାଡ଼। When public becomes aware, ସେଇ ଫୋନ୍ଟା ତମ ପାଖରେ ଅଛ ଖାଲି ଏଣ୍ଟରଟେନମେଣ୍ଟ ପାଇଁ ନୁହଁ, ସେଇ ଫୋନ୍ଟାକୁ ମେସିନ୍ ଗନ୍ ଭଳିଆ ୟୁଜ୍ କର। ତମ ହାତରେ ସେତିକି। ଆଉ ଅଫିସର୍ସ ମାନେ ଯେଉଁ କରପସନ୍ କରୁଛନ୍ତି ମୁତି ପକେଇବେ ସେ ଭିଡ଼ିଓ ଦେଖିକି। I request all youngsters, all educated people, use your phone as a mobile, as a machine gun. Fire କର ତା ଦେହରେ। ସୁଟିଂ ଯେଉଁ କୁହନ୍ତିନି, ସୁଟିଂଟା ମୋବାଇଲ ଫୋନ୍ରେ ହଉ, ସେମିତି ସୁଟିଂ ହଉ ଆଉ କରପସନ୍ ବନ୍ଦ ହଉ। ଠିକ୍ ଚଲେଇବେ କାହିଁକି? ସେଟା ଗୋଟେ ଆମର କ'ଣ ଇଣ୍ଡିଭିଜୁଆଲ, ଜଣେ ଇଣ୍ଡିଭିଜୁଆଲ ଘାସରେ ନିଆଁ ଲଗେଇବ କି ଅଳ୍ପ ନିଆଁଟେ ଲଗେଇବ, ଆଉ ଯଦି 10 ଜଣ ମିଶିଲେ ସେ ନିଆଁ ଟିକେ ବଢ଼ିବ, ଆଉ 20 ଜଣ ମିଶିଲେ ସେ ଜଙ୍ଗଲ ଜଳେଇ ଦେବେ। ତ ଏଇଆ ହେଲା ଆମ କାମ, ହେଲା ନିଆଁ ଲଗେଇବା। ଆଇଡ଼ିଆଟା ଦେବା ଲୋକଙ୍କୁ, ଆଇଡ଼ିଆ ମାନେ ଲୋକ ନେଇ ସେଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଆପଣଙ୍କ ହାତରେ ଅଛି, ଆପଣ କରପସନ୍ ବନ୍ଦ କରିପାରିବେ। ସେଇ ମେସିନ୍ ଗନ୍ ଯେଉଁ ମୁଁ କହୁଛି, ମୋବାଇଲରେ ସୁଟିଂ ଆରମ୍ଭ କରନ୍ତୁ। ମେସିନ୍ ଗନ୍ରୁ ରେକର୍ଡ଼ ଆସିଲା, RTI ଅଛି, RTIରେ ମାଗିବା, ଡେଟା ଭର୍ତ୍ତି ଅଛି। ଆପଣ ବାଲାନ୍ସ ସିଟ୍ ଡାଉନଲୋଡ଼ କରିବେ ଗଭର୍ଣ୍ଣମେଣ୍ଟର, ରେସିଓ ଆନାଲିସିସ୍ କରିଦେଲେ ସବୁ ଖୋଲା ଦେଖାଯିବ। ହଁ, ମିଶନ ଶକ୍ତି ବାଲାନ୍ସ ସିଟ୍ ବାହାର କରିକି ଦେଖିବେ, ସେ କେତେ 3000 କୋଟି ଟଙ୍କା ଦେଉଛନ୍ତି, ଆକ୍ଚୁଆଲ ଇନକମ୍ ବୋଧେ 150 କୋଟି ଖଣ୍ଡେ। ଆଟାକ୍ ଗୋଟିଏ, ଯିଏ ସାବୋଟାଜ କରିକିରି ଆମ ଓଡ଼ିଶାଟାକୁ ମାଡ଼ି ବସିଛନ୍ତି, ମିଷ୍ଟର କାର୍ତ୍ତିକ ଫ୍ରମ୍ ତାମିଲନାଡ଼ୁ, ତାଙ୍କୁ ହିଁ ଆଟାକ୍। କାହିଁକି ଆଙ୍କୁ ବାହାର କଲା ପରେ ଆମ ଓଡ଼ିଶା ଆଉ ଥରେ ଯେମିତି ସ୍ୱାଧୀନତା ପାଇବ, ତାପରେ ଫେରେ ଆମେ ଦେଖିବା ସେଣ୍ଟର କଥା। ଲୋକଙ୍କର ଲୋକ ଯେତେବେଳେ ଆୱେୟାର ହେବେ ନା, ସେଇ ମୋବାଇଲ ଗୋଟେ ବଡ଼ ଶସ୍ତ୍ର ଆୱେୟାର କରିବା ପାଇଁ। ମୁଁ ଯେଉଁ ଭିଡ଼ିଓ କରୁଛି ଭାଇରାଲ ହେଉଛି, ଲୋକ ଦେଖୁଛନ୍ତି, ସତ କଥାଟା ଦେଖୁଛନ୍ତି। ଏମିତି ଯେଉଁ ଭିଡ଼ିଓ ଏବେ ଯେଉଁ ସୁଟିଂ ହେଉଛି, ଏମାନେ ତ ମାନେ ସ୍କ୍ରିପ୍ଟ ଦେଇ ଦେଉଛନ୍ତି ପଞ୍ଚାୟତରେ, ଯଦି ସରପଞ୍ଚ ଅଛି, ତୁ ଏମିତିଆ କହିବୁ, ଏତିକି କହିବୁ, ସେ ତା ନିଜ ମନରୁ କିଛି କହିପାରିବନି। କିନ୍ତୁ ଲୋକମାନେ ଯେତେବେଳେ ନିଜେ କହିବା ଆରମ୍ଭ କରିବେ, ଏସବୁ ଲୁଚିବେ। ସେଇଟା ହେଲା ଆକ୍ଚୁଆଲ ପଲିଟିକ୍ସ। କାର୍ତ୍ତିକ, ତମର ଯଦି ସେତିକି ଦମ ଅଛି, ଷ୍ଟ୍ରିଟ୍ କର୍ଣ୍ଣର ମିଟିଂକୁ ଆସ, ଚାଲିକି ବୁଲିବା, ଗାଁରେ ଠିଆ ହେବା, ଗାଁ ଲୋକ ପଚାରିବେ, ଆନ୍ସର ଦେବ। ତମେ ଏଇ ପୁଲିସ ଆଉ ହେଲିକପ୍ଟର ଧରି ଲୋକଙ୍କୁ ଡରେଇ ଆଉ ପଇସା ଦେଇ ଯେଉଁ ରାଲି କରି କୋଟି କୋଟି ଟଙ୍କାର ଷ୍ଟେଜ୍ କରି ସେ କରିବା କିଛି ଦରକାର ନାହିଁ। ଗୋଟେ ଗାଁରେ 2 ଘଣ୍ଟା ଲେଖେ ଠିଆ ହେବା, ଲୋକ କୋଶ୍ଚିନ୍ ପଚାରନ୍ତୁ, ସେତିକିରେ ଦେଖ ଓଡ଼ିଶା କେମିତି ଡେଭଲପ୍ ହେଉଛି। ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ। ଆମେ ଗାନ୍ଧୀ ପଲିସି, ତାଙ୍କ ପାଖରେ ପଇସା ନଥିଲା, ଚାଲି ଚାଲି ଦେଶକୁ ସ୍ୱାଧୀନ କରେଇଲେ। ସେଇ ପଲିସିରେ ଚାଲିବା, ଯେତେ ବାଟ ଯିବ ଛାଡ଼ିବାନି। ଏଇଟା this is one more freedom fight for Odisha. ଚାଲିକି ବୁଲିବା, ସାଇକେଲରେ ବୁଲିବା, ଲୋକଙ୍କ ସାଙ୍ଗକୁ ଧରିକି ବୁଲିବା, ଲୋକଙ୍କ ପାଖେ ବସିବା। This is the best way to fight.